32ତମ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲିଗାଲ ଏଡ୍ ୱାର୍କର୍ସ ଓ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ଯିଏ ହେଲମେଟ ନ ପିନ୍ଧିଛି, ତା ନାଁ ଆମ ପଞ୍ଜିକାରେ ଲେଖା ଅଛି। ହେଲମେଟ ପିନ୍ଧନ୍ତୁ, ନିଜ ଜୀବନ ନିଜେ ବଞ୍ଚାନ୍ତୁ।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ଦ୍ରୁତ ଗତି ମହାବିପତ୍ତି। ହେଲମେଟ ପିନ୍ଧନ୍ତୁ, ସୁରକ୍ଷା ରୁହନ୍ତୁ। ଚିତ୍ରଗୁପ୍ତ, ଯିଏ ହେଲମେଟ ନ ପିନ୍ଧିଛି ତାର ପଞ୍ଜିକାରେ ଲିଷ୍ଟ କର।
ଅଭିନବ ଉପାୟରେ ପାଳିତ ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଯମରାଜ ଓ ଚିତ୍ରଗୁପ୍ତଙ୍କୁ। ଏହି ସଡ଼କ ସୁରକ୍ଷା ସଚେତନତା ଚୌଦ୍ୱାର ଥାନା ପରିସରରୁ ଆରମ୍ଭ ହୋଇ ଜାତୀୟ ରାଜପଥ 55ର ବିଭିନ୍ନ ଛକରେ ସଂଗଠନ ତରଫରୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଯେଉଁମାନେ ସଡ଼କ ନିୟମ ପାଳନ କରୁଥିଲେ, ସେହି ଚାଳକମାନଙ୍କୁ ସଂଗଠନ ସଦସ୍ୟମାନେ ଫୁଲ ଦେଇ ଧନ୍ୟବାଦ ଅର୍ପଣ କରୁଥିଲେ। କିନ୍ତୁ ଅମାନିଆଙ୍କୁ ଯମରାଜ ତାଗିଦ କରି ସଚେତନତା କରାଉଥିବା ଦେଖିବାକୁ ମିଳିଥିଲା।
ଆମେ ବର୍ତ୍ତମାନ ଆମର ଲିଗାଲ ଏଡ୍ ୱାର୍କର୍ସ ଆଉ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆମେ ଏଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରୋଗ୍ରାମ କରିଛୁ। ଆମେ ଚୌଦ୍ୱାର ଥାନାରୁ ଆରମ୍ଭ କରି ଆମେ ବର୍ତ୍ତମାନ ଗାନ୍ଧୀ ଛକ, କଳିଙ୍ଗ ଛକ, ଓଟିଏମ୍ ବଜାର, ଚୌଦ୍ୱାର ଯାକ ଭ୍ରମଣ କରିବୁ, ଯାହାକି ଆମର ସଡ଼କ ସୁରକ୍ଷା ଉପରେ ସଚେତନତା ପ୍ରୋଗ୍ରାମ ଆମେ ରଖିଛୁ। ଆମ ସହିତ କଂସ ମହାରାଜ ଆଉ ଚିତ୍ରଗୁପ୍ତ ଅଛନ୍ତି, ଯାହାକି ସଚେତନତା ବାର୍ତ୍ତା ବର୍ତ୍ତମାନ ଆମେ ଚୌଦ୍ୱାରରେ ଦେଉଛୁ।
ଟ୍ରାଫିକ୍ ଏଇଥିପାଇଁ ଯେ ସମାଜକୁ ଆମେ ବରାବର ରିମାଇଣ୍ଡ କରୁଛେ ଯେ ତୁମେ ଟ୍ରାଫିକ୍ ନିୟମ ମାନ, ନିଜର ଅମୂଲ୍ୟ ଜୀବନକୁ ରାସ୍ତା ଉପରେ ବଞ୍ଚାଅ, ସମାଜର କ୍ଷତି କର ନାହିଁ, ନିଜର ପରିବାରକୁ ସୁରକ୍ଷିତ ରଖ, ହସ ପରିବାରର ବଞ୍ଚି ରହୁ। ଏହା ହିଁ ଟ୍ରାଫିକ୍ ସଚେତନର ମୁଖ୍ୟ ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ସୁଶାନ୍ତ ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କମାଣ୍ଡେଣ୍ଟ ନରେନ୍ଦ୍ରନାଥ ଦାସ, ସପ୍ତମ ବାଟାଲିୟନ ଡିସିପି ବିଜୟ କୁମାର ସାହୁ, ସମାଜସେବୀ ସସ୍ମିତା ଦାସ, ଶିକ୍ଷାବିତ୍ କୈଳାସ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।